ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କର ଚେତାବନୀ। ଇରାନ ସହିତ ଆଲୋଚନାକୁ ନେଇ ଟ୍ରମ୍ପଙ୍କର ପ୍ରତିକ୍ରିୟା। ହ୍ୱାଇଟ୍ ହାଉସ୍ରୁ ଇରାନକୁ ଟ୍ରମ୍ପଙ୍କର ବଡ଼ ଚେତାବନୀ। ଡିଲ୍ କର, ନହେଲେ ସ୍ଥିତି ଅସମ୍ଭାଳ ହେବ। ଇରାନ ପାଇଁ ଏହା ଶେଷ ସୁଯୋଗ ବୋଲି କହିଲେ ଟ୍ରମ୍ପ। ଆରବ ଦେଶଙ୍କର ଅନୁରୋଧରେ ଆଲୋଚନା ପାଇଁ ରାଜି ହୋଇଛି ଆମେରିକା। ଯଦି କୌଣସି ଡିଲ୍ ନ କଲେ ତେବେ ଭୟଙ୍କର ଆଟାକ୍ ହେବ। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ବେଳେ ଟ୍ରମ୍ପ କହିଛନ୍ତି ଯେ ସାଉଦି ଆରବ, ୟୁଏଇ, କତାର ଏବଂ ଅନ୍ୟାନ୍ୟ ଦେଶର ଅନୁରୋଧ କ୍ରମେ ସେ ଇରାନ ସହିତ ଆଲୋଚନା ଜାରି ରଖିବାକୁ ସହମତି ପ୍ରକାଶ କରିଛନ୍ତି। ଗିରଫ ହେଲେ ତାମିଲନାଡୁରେ ଡିଏମ୍କେର ନେତା ଉଦୟନିଧି ଷ୍ଟାଲିନ୍। ଉଦୟନିଧିଙ୍କୁ ମହଙ୍ଗା ପଡ଼ିଲା ଅଭିନେତ୍ରୀ ତ୍ରିଷାଙ୍କ ଆକ୍ଷେପ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତ୍ରିଷାଙ୍କର ନାଁ ଯୋଡ଼ିଥିଲେ ଉଦୟନିଧି। ଟିଭିକେ ପକ୍ଷରୁ ଘଟଣାକୁ ନେଇ ଥାନାରେ ହୋଇଥିଲା ଏତଲା। ମହିଳା ବିରୋଧୀ ମନ୍ତବ୍ୟ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପପ୍ରଚାର ଘଟଣାରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଜି ସକାଳୁ ସକାଳୁ ଉଦୟନିଧି ଷ୍ଟାଲିନଙ୍କ ବାସଭବନ ବାହାରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ରହିଥିଲେ। ପୋଲିସ ସହିତ ଡିଏମ୍କେ ସମର୍ଥକ ଉଦୟନିଧିଙ୍କ ବାସଭବନ ବାହାରେ ଧସ୍ତାଧସ୍ତି ହୋଇଥିଲେ। ନିକଟରେ ତାମିଲନାଡୁର ଟାଞ୍ଜୋର ରାଲିରେ ଜଣାଶୁଣା ଅଭିନେତ୍ରୀ ତ୍ରିଷାଙ୍କ ନାଁରେ ଅରୁଚିକର ମନ୍ତବ୍ୟ ରଖିଥିଲେ ଉଦୟନିଧି। କେବଳ ସେତିକି ନୁହେଁ, ମହିଳା ବିରୋଧୀ ମନ୍ତବ୍ୟ ଦେବା ସହିତ ଅଭିନେତ୍ରୀ ତ୍ରିଷାଙ୍କ ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ସମ୍ପର୍କ ଥିବା ନେଇ ବିବାଦୀୟ ବୟାନ ମଧ୍ୟ ରଖିବାକୁ ପଛାଇ ନଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଆକ୍ରୋଶ ଦେଖିବାକୁ ମିଳିଛି। ବନ୍ଦେ ମାତରମ୍ ଗାନ ନେଇ କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା। ରାଜ୍ୟର ସମସ୍ତ ସ୍କୁଲରେ ବନ୍ଦେ ମାତରମ୍ ଗାନ ବାଧ୍ୟତାମୂଳକ। ବନ୍ଦେ ମାତରମ୍ ପରେ ହିଁ ବୋଲାଯିବ ଜନଗଣମନ। ସ୍କୁଲରେ ଜାତୀୟ ଗୀତ ଆଉ ଜାତୀୟ ସଙ୍ଗୀତ ପରିବେଷଣ ପାଇଁ ନୂଆ ନିୟମ ଆସିଛି। ରାଜ୍ୟର ସମସ୍ତ ସ୍କୁଲରେ ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ପରିବେଷଣକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ତାଗିଦ କରିଛନ୍ତି। ଏ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସରକାରୀ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ମୁଖ୍ୟ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ପଠାଇଛି। ନିର୍ଦ୍ଦେଶରେ ଆହୁରି ମଧ୍ୟ ଉଲ୍ଲେଖ ରହିଛି ଯେ ଜାତୀୟ ସଙ୍ଗୀତ ବଜାଉଥିବା କିମ୍ବା ଗାନ କରାଯାଉଥିବା ସମୟରେ ସମସ୍ତେ ସାବଧାନ ମୁଦ୍ରାରେ ଛିଡ଼ା ହୋଇ ସମ୍ମାନ ପ୍ରଦର୍ଶନ କରିବେ। ତେବେ ଚଳଚ୍ଚିତ୍ର କିମ୍ବା ପ୍ରାମାଣିକ ଚିତ୍ରର ଅଂଶ ଭାବରେ ଜାତୀୟ ସଙ୍ଗୀତ ପ୍ରସାରଣ ହେଲେ ଦର୍ଶକଙ୍କୁ ଛିଡ଼ା ହେବାକୁ ବାଧ୍ୟ କରାଯିବ ନାହିଁ। ଏହା ସହିତ ଉଭୟର ମୂଳ ଲିପି, ଶବ୍ଦ ଉଚ୍ଚାରଣ ଓ ସ୍ୱରକୁ ସଠିକ୍ ଭାବରେ ଅନୁସରଣ କରିବାକୁ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ସକାଳର ପ୍ରାର୍ଥନା ସଭାରେ ସାମୂହିକ ଭାବରେ ଜାତୀୟ ସଙ୍ଗୀତ ଗାଇବାକୁ ପ୍ରୋତ୍ସାହିତ କରାଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଆଉ ଜାତୀୟ ଗୀତ ପ୍ରତି ସମ୍ମାନବୋଧ ବୃଦ୍ଧି କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। Bhubaneswar, Cuttack, Puri, Paradip city economic region BKPPER ପାଇଁ ପ୍ରକଳ୍ପ ପ୍ରସ୍ତାବ ରିପୋର୍ଟକୁ ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟିର ଅନୁମୋଦନ କରିଛନ୍ତି। ଓଡ଼ିଶା ଭିଜନ 2036-2047 ସାକାର ଦିଗରେ ଏହା ଏକ ମାଇଲ ଖୁଣ୍ଟ ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରକଳ୍ପକୁ ଆଗକୁ ନେବା ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ସିଟି ଇକୋନୋମିକ୍ ରିଜିଅନ୍ CER ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦେଶର ଚାରୋଟି ପାଇଲଟ ଅର୍ଥନୈତିକ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍କୁ ସାମିଲ କରାଯାଇଛି। ଏହି ଅଞ୍ଚଳ ପାଇଁ 5000 କୋଟିର ପ୍ରାରମ୍ଭିକ ପ୍ରକଳ୍ପ ସହାୟତା ପ୍ରସ୍ତାବିତ ହୋଇଛି। ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପକୁ ଏକ ସମନ୍ୱିତ ଅର୍ଥନୈତିକ ଅଞ୍ଚଳ ଭାବରେ ବିକଶିତ କରି ବିନିଯୋଗ ଶିଳ୍ପ, ପର୍ଯ୍ୟଟନ, ଲଜିଷ୍ଟିକ୍, ବନ୍ଦର ଭିତ୍ତିକ ଶିଳ୍ପ, ଜ୍ଞାନଭିତ୍ତିକ ଅର୍ଥନୀତି ଆଉ ନିଯୁକ୍ତି ସୃଷ୍ଟିକୁ ତ୍ୱରାନ୍ୱିତ କରିବା। ପ୍ରସ୍ତାବିତ BKPPER ଅଞ୍ଚଳରେ ଖୋର୍ଦ୍ଧା, କଟକ, ପୁରୀ ଆଉ ଜଗତସିଂହପୁର ଜିଲ୍ଲାର 19ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ସାମିଲ ହୋଇଛି। ଏହି ପ୍ରକଳ୍ପ ଅଧୀନରେ ସମନ୍ୱିତ ଆଞ୍ଚଳିକ ପରିବହନ ବ୍ୟବସ୍ଥା, ସ୍ମାର୍ଟ ଓ ଜଳବାୟୁ ଅନୁକୂଳ ସହରୀ ଭିତ୍ତିଭୂମି, ସାଧାରଣ ପରିବହନ ବ୍ୟବସ୍ଥାର ବିସ୍ତାର, ମଲ୍ଟିମୋଡାଲ ହବ୍, କର୍ମଜୀବୀଙ୍କ ପାଇଁ ଆବାସ, ଭୁବନେଶ୍ୱର ନୂତନ ସହର, ସହର ପୁନର୍ବିକାଶ, ନଦୀ ତଟ ଓ ଜଳାଶୟ ବିକାଶ, ବନ୍ଦର ଭିତ୍ତିକ ଶିଳ୍ପ, ଜ୍ଞାନ ଓ ସ୍ୱାସ୍ଥ୍ୟ ହବ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି। ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳାର କରାଳ ରୂପ, ନାକେଦମ ହେଲାଣି ଜଳସମ୍ପଦ ବିଭାଗ। କଟକ ସାଲେପୁର ଗୁଆଳିନାସୀ ନଦୀ ମୁହାଣକୁ ସୁରକ୍ଷା ଦେବାକୁ ପୁରା ନାକେଦମ ହୋଇଛି। ମୁହାଣରେ ଯେତେ ବାଉଁଶ ବାଲିବସ୍ତା ପକାଇ ଅସ୍ଥାୟୀ ବନ୍ଧ ବାନ୍ଧିବାକୁ ଚେଷ୍ଟା କରାଯାଉଛି, ଚିତ୍ରୋତ୍ପଳା ନଦୀର ବନ୍ୟା ଜଳ ସବୁକିଛି ଭସାଇ ନେଉଛି। ନଦୀ ଗର୍ଭରୁ ପାଖାପାଖି 600 ମିଟର ନଦୀ ପଠା ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହୋଇଗଲାଣି। ସବୁ ଚେଷ୍ଟା ପରେ ଚିତ୍ରୋତ୍ପଳା ପାଖରେ ହାର ମାନିଛି ମଣିଷ। ଗତକାଲି ସନ୍ଧ୍ୟାରେ ଏଠାକାର ଗ୍ରାମବାସୀ ଚିତ୍ରୋତ୍ପଳାର ଶରଣ ପଶିଛନ୍ତି। ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରିଥିବାର ଦେଖିବାକୁ ମିଳିଛି। ପୂଜା ଅର୍ଚ୍ଚନା କଲେ ଶାନ୍ତ ହୋଇଯିବ ଚିତ୍ରୋତ୍ପଳା, ଏଭଳି ବିଶ୍ୱାସ ରହିଛି। ତେବେ ଆଜି ସକାଳୁ ଟିକେ ପାଣି କମିଛି, ହେଲେ ଅତଡ଼ା ସେମିତି ଖାଉଛି। ପାଣି ସ୍ରୋତ ଆହୁରି ନ କମିଲେ କୂଳ ଖାଇ ଚିତ୍ରୋତ୍ପଳା ଆହୁରି ଅଧିକ ମାଡ଼ି ଆସିବ ବୋଲି କୁହାଯାଉଛି। ବନ୍ୟା ପ୍ରଭାବିତଙ୍କ ପାଇଁ 110 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘରଭଙ୍ଗା, ଫସଲ, ପ୍ରାଣୀଧନ କ୍ଷୟକ୍ଷତି ପାଇଁ ମିଳିବ ଏହି ସହାୟତା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ବନ୍ୟା ପ୍ରଭାବିତ ଅଞ୍ଚଳର ସମସ୍ତ ଯୋଗ୍ୟ ହିତାଧିକାରୀ ଓ ପରିବାରଙ୍କୁ ଗ୍ରାଚୁଇଟ୍ସ ରିଲିଫ୍ ଯୋଗାଇ ଦିଆଯିବ ଏବଂ ସ୍ୱାଭାବିକ ପରିସ୍ଥିତି ଫେରିବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ। ବନ୍ୟାଜନିତ ମୃତ୍ୟୁ ଘଟଣାରେ 6 ଜଣ ମୃତକଙ୍କର ନିକଟତମ ପରିବାରକୁ ବିପର୍ଯ୍ୟୟ ସହାୟତା ପାଣ୍ଠି ନିୟମ ଅନୁଯାୟୀ 24 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ପ୍ରାଥମିକ ଆକଳନ ଅନୁଯାୟୀ ବନ୍ୟାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3567ଟି ଘର କ୍ଷତିଗ୍ରସ୍ତ ହୋଇଛି। ସେହିପରି ପ୍ରାୟ 3458 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବାର ପ୍ରାରମ୍ଭିକ ଆକଳନ କରାଯାଇଛି। ବାଲେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ରିଲିଫ, ଉଦ୍ଧାର ଓ ପୁନର୍ବାସ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ପ୍ରଭାବିତ ଲୋକଙ୍କୁ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ପଶୁ ଚିକିତ୍ସା, ପଲିଥିନ୍ ସିଟ୍ ଏବଂ ଅନ୍ୟାନ୍ୟ ଜରୁରୀ ସହାୟତା ନିରନ୍ତର ଭାବରେ ଯୋଗାଇ ଦିଆଯାଉଛି। ଆରମ୍ଭ ହୋଇଛି ବନ୍ୟା କ୍ଷୟକ୍ଷତି ଆକଳନ। ନିୟମ ଅନୁସାରେ ସମ୍ପୂର୍ଣ୍ଣ ପକ୍କା ଘର ନଷ୍ଟ ହୋଇଥିଲେ 1,20,000 ଟଙ୍କା କ୍ଷତିପୂରଣ ଦିଆଯିବ। ପକ୍କା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ 6,500 ଟଙ୍କା ମିଳିବ। କଚ୍ଚା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ 4,000 ଟଙ୍କା। ସେଭଳି କୁଡ଼ିଆ ଘର ଭାଙ୍ଗିଥିଲେ 8,000 ଏବଂ ଗୁହାଳ ପାଇଁ 3,000 ଟଙ୍କା ପ୍ରଦାନ କରାଯିବ। ଗାଈ ମୃତ୍ୟୁ ପାଇଁ 37,500, ବଳଦ କିମ୍ବା ମଇଁଷି ପାଇଁ 32,000, ବାଛୁରୀ ପାଇଁ 20,000 ଏବଂ ଛେଳି ପାଇଁ 4,000 ଟଙ୍କା ମିଳିବ। ଏଥିପାଇଁ ମୋଟ 42 କୋଟି 80 ଲକ୍ଷ ଅର୍ଥ ଅନୁମୋଦନ କରାଯାଇଛି। ସେହିଭଳି ମୃତ୍ୟୁ ହୋଇଥିଲେ 4 ଲକ୍ଷ ଟଙ୍କା ଏବଂ ଅଗ୍ନିଶମ କର୍ମଚାରୀଙ୍କ ମୃତ ପରିବାରକୁ ଇନ୍ସୁରାନ୍ସ ସହିତ 1 କୋଟି 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ଆବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପ୍ରାରମ୍ଭିକ ଭାବରେ 110 କୋଟି ଟଙ୍କା ଜିଲ୍ଲା ପ୍ରଶାସନକୁ ପଠାଯିବ। କ୍ଷୟକ୍ଷତି ଆକଳନ ସରିବା ପରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରାଯିବ। ଡିବିଟି ଜରିଆରେ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ଅର୍ଥରାଶି। ଚଳିତ ବନ୍ୟାରେ 22ଟି ଜିଲ୍ଲାର 85 ବ୍ଲକ ଏବଂ 15 ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। 8,63,000 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଛାଡ଼ିଯିବା ପରେ ଏବେ ଘର ସଜାଡ଼ିବାର ବେଳ। ପୁରୀ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି କଣାସ ଅଞ୍ଚଳର ବନ୍ୟା ପରିସ୍ଥିତି। ବନ୍ୟା ଜଳ କମିବା ପରେ ଏବେ ନିଜ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି ବନ୍ୟା ବିପନ୍ନ। ଦୀର୍ଘ ଦିନ ଧରି ପାଣି ଘେରରେ ରହିବା ପରେ ଘରକୁ ଫେରି ନଷ୍ଟ ହୋଇଥିବା ଆସବାବପତ୍ର ଆଉ ଘରଦ୍ୱାର ସଜାଡ଼ିବାରେ ଲାଗିଛନ୍ତି ଲୋକେ। ଦୋକନ୍ଦା ଗାଁର ଦୃଶ୍ୟ ମଧ୍ୟ କିଛି ବିପନ୍ନଙ୍କର ଅବସ୍ଥା ଶୋଚନୀୟ। ଏପଟେ ବନ୍ୟା ପରବର୍ତ୍ତୀ ସମୟରେ ବିପନ୍ନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇବାରେ ଲାଗିଛି ପ୍ରଶାସନ। ଦୋକନ୍ଦା ଗାଁରେ ପ୍ରଶାସନ ପକ୍ଷରୁ ଦୁଇ ଓଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ବନ୍ୟା ଘେରରେ ରହିଥିବା ତଥା ଆଂଶିକ କ୍ଷୟକ୍ଷତି ହୋଇଥିବା ତରପଡ଼ା, ବଡ଼ାସ, ବାଲିପାଟଣା ଓ କଖାରୁବସ୍ତ ଭଳି ଗାଁରେ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଭାବରେ ଚୁଡ଼ା, ଗୁଡ଼ ଓ ପାଣି ଯୋଗାଇ ଦିଆଯାଉଛି। ବନ୍ୟା ପରେ ପାନୀୟ ଜଳର ସମସ୍ୟା ଯେପରି ଦେଖା ନଦିଏ, ସେଥିପାଇଁ ପ୍ରଶାସନ ପକ୍ଷରୁ 24 ଘଣ୍ଟା ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବନ୍ୟା ଜଳ କମିଥିଲେ ମଧ୍ୟ ଅନେକ ସ୍ଥାନରେ ଲୋକଙ୍କ ଜୀବନ ସ୍ୱାଭାବିକ ହେବାକୁ ଆହୁରି କିଛି ସମୟ ଲାଗିବ। ବନ୍ୟାରେ ହଜାର ହଜାର ଏକର ଚାଷ ଜମି ଦୀର୍ଘଦିନ ଧରି ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କର ଫସଲ ନଷ୍ଟ ହୋଇଥିବାର ଆଶଙ୍କା ରହିଛି। ଏବେ ଚାଷୀଙ୍କ ନଜର କ୍ଷୟକ୍ଷତି ଆକଳନ ଆଉ ସରକାରୀ ସହାୟତା ଉପରେ। ପ୍ରଶାସନ ପକ୍ଷରୁ ଜମିରୁ ବନ୍ୟା ପାଣି ସମ୍ପୂର୍ଣ୍ଣ ଶୁଖିଯିବା ପରେ କ୍ଷତିଗ୍ରସ୍ତ ଚାଷ ଜମିର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କଣାସ ବିଡିଓ।